ଗିରିଶ ଚନ୍ଦ୍ର ତ୍ରିପାଠୀ, ଘର 5 ନମ୍ବର ୱାର୍ଡରେ ରହିଛି। ଘର ମାନେ ଆଣ୍ଠୁଏ ପାଣି ପଶୁଛି ସବୁ। ଫାଷ୍ଟ ବଡ଼ିରେ ହେଲା, ସେକେଣ୍ଡ ବଡ଼ି ହେଲା, କିଛି କରିନି। ପ୍ରଶାସନ ଆସିକି ବ୍ଲିଚିଂ ପାଉଡର କି ସାନିଟାରୀ କି ପାଣି ନିଷ୍କାସନ କରୁନି କି ଟିକେ ଆସିକି ଆଶ୍ୱାସନା ଦେଉନାହାନ୍ତି, ଟିକେ ଖାଇବା ମୁଠେ ପାଇଁ ମୁଠେ ଦେଉନାହାନ୍ତି କିଛି। ହଁ, ଆମେ ବଞ୍ଚିବୁ କେମିତି? ଆମେ ପିଲା ଛୁଆ ନେଇକି ଚଳିବୁ କେଉଁଠି? ରାସ୍ତା ରୋକ କରୁଛୁ ଆମେ। କେବଳ ସେ ଘାଇଟାକୁ ଯେତେ ଶୀଘ୍ର ବନ୍ଦ କରନ୍ତୁ, ତାପରେ ଆମେ ରାସ୍ତା ଛାଡ଼ିବୁ। ସେ ଘାଇ ବନ୍ଦ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ। 28 ତାରିଖଠୁ ଆସିକି ହେଲାଣି 17 ତାରିଖ।
ଫାଷ୍ଟ ବନ୍ୟା ଗଲା, ସେକେଣ୍ଡ ବନ୍ୟା ଗଲା, ତାପରେ ଏଇଟା ଥାର୍ଡ ଟାଇମ୍ ଆସିଲାଣି ବନ୍ୟା।
ପ୍ରଶାସନ ଅଧିକାରୀ ତ ଆସିକି ପହଞ୍ଚି ନାହାନ୍ତି, କାହାକୁ କ'ଣ କହିମୁ? ସେ ସବକଲେକ୍ଟର ପର୍ଯ୍ୟନ୍ତ ଆସିକି ଆମକୁ ଦେଖା ଦେଇନାହାନ୍ତି, ଆମ ଘରକୁ ଯାଇକି ଆଶ୍ୱାସନା କିଛି ଦେଉନାହାନ୍ତି କି ଆମର କାଉନସିଲର ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, କେହି ତ ଯାଇକି ଘରକୁ ପହଞ୍ଚି ନାହାନ୍ତି। ଆସିକି ସେଇ ଗାର୍ଲସ ସ୍କୁଲରେ ପହଞ୍ଚି ଯାଉଛନ୍ତି, ରୋଷେଇ ହେଇଛି ଆସ ଖାଇଦବ, ଏ ଚୁଡ଼ା ଚାଉଳ ନେଇଯା, ଚୁଡ଼ା ଟିକେ ଗୁଡ଼ ଟିକେ ବିସ୍କୁଟ ଗୋଟେ ଦେଇ ଦେଉଛନ୍ତି, ନିଅ ଖାଇଦିଅ, ହେଇଗଲା ହେଇଗଲା। ହଁ, ତମେ ତମର ମାରିକି ଖାଇଚାଲ କିରେ ସାର୍, ତମେ ଖାଉଛ ମାରିକି, କି ଆମକୁ ବଞ୍ଚୁଅ? ଆମକୁ ରାସ୍ତାଟାକୁ ଦିଅ, ଆମ ରାସ୍ତାଟା ହେଲେ ସିନା ଆମେ ଚଳିବୁ। କେହି ତ ନିର୍ବାହୀ ଯନ୍ତ୍ରୀ କ'ଣ, ନିର୍ବାହୀ ଯନ୍ତ୍ରୀ ତା ଘରେ ପେଟେଇକି ଶୋଇଛି, ତାର ପେଟେଇକି ଶୋଇଛି କି ତାର ବାଲି ବସ୍ତା ନେଇକି ତା ଘରେ ବିକୁଛି କି ମହରମ ନେଇକି ବିକୁଛି? ସେ ବାଲି ଚୋରି କଲା ବେଳକୁ ଠିକ୍ ଶୋଇଛ, କିନ୍ତୁ ମହରମ ଚୋରି କଲା ବେଳକୁ ଠିକ୍, ମାଟି ଚୋରି କଲା ବେଳକୁ ଠିକ୍, କିନ୍ତୁ ବନ୍ଧଟା ଭାଙ୍ଗିଛି ତାକୁ ଠିକ୍ କରିପାରିବନି। ଏ ଚୋରି କରିକି ପକେଟ ରଖିବୁ, ଚୋରି କରିକି ପକେଟ ରଖିବୁ।
ଆମର ଦାବି ହେଲା, ଆଜି ପର୍ଯ୍ୟନ୍ତ ବନ୍ଧଟା ଭାଙ୍ଗିଲା ପରେ 15 ଦିନ, 15-20 ଦିନ ହେଲା ପରେ ଆଜି ପର୍ଯ୍ୟନ୍ତ କାହିଁକି ସେଟା ମରାମତି କରାହଉନି?
ମୋ ନାଁ ଅମିତା ବେହେରା, ଘର ଆନନ୍ଦପୁର ଲିଙ୍କ ରୋଡ଼ ସାଇଡ଼୍ରେ। ଆମେ 5 ନମ୍ବର ୱାର୍ଡ଼ରେ ଯାଉଛୁ। ଏପର୍ଯ୍ୟନ୍ତ କୌଣସି ମରାମତି କରାଗଲାନି ବନ୍ଧକୁ। 3 ଥର ପାଣି ଆସି ଘରେ ପଶିଲାଣି। ତାହେଲେ ପ୍ରଶାସନ କରୁଛନ୍ତି କ'ଣ? ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ ପ୍ରଶାସନଙ୍କର? ଯଥା ଶୀଘ୍ର ବନ୍ଧ ମରାମତି କରାଯାଉ। ରାସ୍ତା ରୋକ ଏଇଥିପାଇଁକା କରୁଛୁ, କାରଣ ଯେତେବେଳେ ହେଭି ଭେହିକିଲ୍ ସେପଟରେ ପଠାଉଥିଲେ, ସେଟା ତ ହେଭି ଭେହିକିଲ୍ସ ଯିବାର ବାଟ ନୁହଁ, ପଠାଉଥିଲେ ସେତେବେଳେ ସମସ୍ତେ ଶୋଇଥିଲେ କି ଆନନ୍ଦପୁରରେ? ସେପଟେ ଯେତେବେଳେ ବନ୍ଧ ଭାଙ୍ଗିଗଲା ତାପରେ ବାସ୍ ନିଜ ବାଟରେ ନିଜେ ରହିଯାଇଛନ୍ତି, ଆଉ ସେପଟ କେହି ଦେଖିବାର ନାହିଁ। ଖାଲି ଯେମିତି ରଥଯାତ୍ରା କରାହେଉଛି ସେପଟରେ ଯାଇକିରି ଦର୍ଶନ କରୁଛନ୍ତି, ବାସ୍ ବନ୍ଧ ଦେଖିକିରି ଚାଲି ଆସୁଛନ୍ତି। କ'ଣ କରୁଛନ୍ତି ପ୍ରଶାସନ ଏଠି? ଶୋଇଛନ୍ତି, ନିଦ ଭାଙ୍ଗୁନି। ଆମର ଦାବି ଯଥାଶୀଘ୍ର ବନ୍ଧ ମରାମତି କରାଯାଉ। ସମୁଦ୍ର ଭିତରେ ଯଦି ବ୍ରିଜ୍ କରାଯାଇ ପାରୁଛି, ଏଇଟା କ'ଣ ସାମାନ୍ୟ ଗୋଟେ ଛୋଟିଆ ଭାଙ୍ଗି ଯାଇଛି, କ'ଣ ଏଇଟା ମରାମତି ହେଇପାରିବନି? ଆଉ ସେ 20 ଦିନ ହେବାକୁ ବସିଲାଣି, ପର୍ଯ୍ୟନ୍ତ କୌଣସି ବ୍ଲିଚିଂ ପାଉଡର ନାହିଁ, କୌଣସି ସାନିଟାଇଜ ନାହିଁ। କରୁଛନ୍ତି କ'ଣ ସେମାନେ?
ତୁରନ୍ତ କହୁଛି, ଏଠୁ କେନ୍ଦୁଝର ଜିଲ୍ଲାପାଳ ଆନନ୍ଦପୁର ଉପଜିଲ୍ଲାପାଳ ଅଫିସ ଆସନ୍ତୁ ନା, ଏଠୁ ବିଦା ହେଇଯାଆନ୍ତୁ। ଅଗଷ୍ଟ 15 ଯାଇଛି, ପତାକା ଉତ୍ତୋଳନ କରିছে, ଠିକ୍ ଅଛି। ଆନନ୍ଦପୁର ମାଟି ବି ସମ୍ମାନ ଦେଇଛି, ଆନନ୍ଦପୁର ମାଟି ସମସ୍ତଙ୍କୁ ସୁରକ୍ଷା ଦେଇ ଆସିଛି, ସମସ୍ତଙ୍କ ପାଇଁ କଥା କହିଯାଇଛି। କିନ୍ତୁ ଆଜି ତାଙ୍କର ଦୁଃଖ ଅଛି, କାହିଁକି ପ୍ରଶାସନ ନାହିଁ? ଘାଇ 15 ଦିନ ହେଲାଣି। ବର୍ତ୍ତମାନ ନୀଳ ନଦୀ ଦୁଃଖ ବେଳେ ଆନନ୍ଦପୁର ରିଙ୍ଗ ରୋଡ ଯେ ଆନନ୍ଦପୁର ଉପଖଣ୍ଡ ଦୁଃଖ ଆଜ୍ଞା। ଖାଲି ଏଠି ଆନନ୍ଦପୁର ଜନତା ନଗରବାସୀଙ୍କ ପାଇଁ ଦୁଃଖ ନୁହେଁ। ଯଦି ଏ ଘାଇ ଭାଙ୍ଗୁଛି, ସାରା ଆନନ୍ଦପୁର ଉପଖଣ୍ଡ ଭାସିବ ଏବଂ ସାରା ଓଡ଼ିଶାକୁ ପ୍ରଭାବିତ କରିବ। ତେଣୁ ତୁରନ୍ତ ଜିଲ୍ଲାପାଳ ମହୋଦୟ ବାରମ୍ବାର ନିବେଦନ କରିଛି ଏବଂ ଫେସବୁକରେ କମେଣ୍ଟ ମଧ୍ୟ ମାରିଛି, ସେ ସବୁ ସବକଲେକ୍ଟର ନାଚ ବୋଲି ବି କହିଛି, ଜିଲ୍ଲାପାଳଙ୍କୁ ହୀନମନ୍ୟତା ବୋଲି କହିଛି। କ'ଣ ବି ଆସୁଛନ୍ତି ଏଠିକି? ଆଜି ଘାଇ ବାରମ୍ବାର ପରିଦର୍ଶନ କରୁଛନ୍ତି, କିନ୍ତୁ ଏ ମାତ୍ରାରେ ଆପଣ ଖାତିର ବି ନାହିଁ। ପ୍ରଶାସନ କରୁଛି କ'ଣ? ମୁଁ ଏଇଠି ଆହ୍ୱାନ କରୁଛି, ଏ ମାଟି ଜନତାକୁ ସମର୍ଥନ ଦେଉଛି। 24 ଘଣ୍ଟା ଭିତରେ ଯଦି ଆପଣ ଏଠି କିଛି ପ୍ରତିକାର ନ କରିପାରିବେ, ଅଫିସ କି ଜିଲ୍ଲାପାଳ ପସନ୍ଦ ନାହିଁ କି ଆନନ୍ଦପୁର ଉପଜିଲ୍ଲାପାଳ ଅଫିସ କି ଉପଜିଲ୍ଲା ଆସନ୍ତୁ ନାହିଁ।